ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ମୋର ଖେଚେଡ଼ି କ୍ୟାରେକ୍ଟରଟିକୁ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି ଯେ ଖେଚେଡ଼ିର ପାଞ୍ଚ ପାଞ୍ଚଟା ବୟଫ୍ରେଣ୍ଡ, ତେଣୁ ସେ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ଚେଷ୍ଟା କରେ। କିନ୍ତୁ ଏବେ ମୁହଁରେ ବ୍ରଣ ସମସ୍ୟା ପାଇଁ ଖେଚେଡ଼ି ମନ ବହୁତ ଦୁଃଖ। ବହୁତ ମେଡ଼ିସିନ ଟ୍ରାଏ କଲା ପରେ ମଧ୍ୟ ଏହି ସମସ୍ୟାରୁ ସେ ମୁକୁଳି ପାରିନାହିଁ। ତେଣୁ ତାର ଜଣେ ସାଙ୍ଗଙ୍କ ପରାମର୍ଶ କ୍ରମେ ସେ ଏକ ଆୟୁର୍ବେଦିକ ଡକ୍ଟରଙ୍କ ପାଖକୁ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି, ସେ କ'ଣ ଏହି ସମସ୍ୟାରୁ ମୁକୁଳି ପାରୁଛି। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନଟିକୁ ଦବାନ୍ତୁ ଆଉ ସାଇଡ଼ରେ ଘଣ୍ଟିଟାକୁ ବି ବଜାନ୍ତୁ। ଚାଲନ୍ତୁ ଦେଖିବା ଖେଚେଡ଼ି ଓ ମୁଗ ଡାଲି ଆୟୁର୍ବେଦିକ କ୍ଲିନିକ୍।
ଓହୋ, ଏ ବାଡ଼ି ପୋଡ଼ା ବ୍ରଣ ଗୁଡ଼ାକ ମୋ ଚାନ୍ଦ ଭଳିଆ ମୁହଁଟାକୁ ଏକଦମ ବାନ୍ଦର ଭଳିଆ କରିସାରିଲେଣି। ମୋ ରିଚାର୍ଜ ବାଲା ବୟଫ୍ରେଣ୍ଡ ତ ଶଳା ଆଉ ଫ୍ରି ରିଚାର୍ଜ ବି କରୁନି। ଆରେ ଆରେ, ଏଇଟା ସେଇ ଆୟୁର୍ବେଦିକ କ୍ଲିନିକ ବୋଧେ ଆଉ, ମୁଗ ଡାଲି ଆୟୁର୍ବେଦିକ କ୍ଲିନିକ। ଏ ନାଁରୁ ତ କୋଉ ସଉଦା ଦୋକାନ ଭଳିଆ ଜଣା ପଡୁଛି, କିନ୍ତୁ ନେଫେଡ଼ି କହୁଥିଲା ଡକ୍ଟରଟା କୁଆଡ଼େ ଭଲ ବୋଲି। ଆରେ ଇଏ କ'ଣ, ତଳେ ଲେଖାଯାଇଛି ଥରେ ଆସନ୍ତୁ ତାପରେ ଭୁଲି ଯାଆନ୍ତୁ। ଯାଏ ଭିତରକୁ, ଭିତରକୁ ଗଲେ ଜଣା ପଡ଼ିବ। ସାର୍ ନମସ୍କାର।
ନମସ୍କାର, ସ୍ୱାଗତ କରୁଛି ମୁଁ ଡକ୍ଟର କରିତ କର୍ମା ମୋର ମୁଗଡାଲି ଆୟୁର୍ବେଦିକ କ୍ଲିନିକକୁ। ଥରେ ଆସନ୍ତୁ ତାପରେ ଭୁଲି ଯାଆନ୍ତୁ। ଟେଣ୍ଟଣାଂ।
ଆରେ ଇଏ କ'ଣ ପୁରା ଆଡ଼ଭର୍ଟାଇଜମେଣ୍ଟ କଲାଣି। Thank you sir. Sir, ଆପଣଙ୍କ କ୍ଲିନିକ୍ ନାଁଟା ଟିକେ ଅଜବ ଲାଗୁନି? ଆଉ ସେ କ'ଣ ଲେଖା ହେଇଛି ସେଠି, ଥରେ ଆସନ୍ତୁ ତାପରେ ଭୁଲି ଯାଆନ୍ତୁ, ମାନେ ସାର୍ କିଛି ବୁଝି ହଉନି।
ଅଜବ ଲାଗିଲା ନା? ହଁ, ମୋ ମା କହୁଥିଲା ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ମୋ ମା କ୍ଷୀରକୁ ଛାଡ଼ି ନର୍ସ କ୍ଷୀରରେ ମୁହଁ ଲଗେଇ ଦେଇଥିଲି। ନର୍ସ କହିଲା, ଆରେ ଇଏ କ'ଣ ଅଜବ ଛୁଆଟେ ଜନ୍ମ ହେଇଛି। ତେଣୁ ମୁଁ ସବୁବେଳେ କିଛି ଅଲଗା କରେ, ସେଥିପାଇଁ ମୋ କ୍ଲିନିକ୍ ନାଁଟା ବି ପୁରା ଅଲଗା। ଆଉ ମୋ କ୍ଲିନିକକୁ ଥରେ ଯିଏ ଆସିଛନ୍ତି ସେ ଆଉ ଫେରି ନାହାନ୍ତି। ତେଣୁ ମୋର ସକ୍ସେସ୍ ରେଟ୍ ହେଉଛି 100%। କୁହନ୍ତୁ, ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆରେ ଏଇଟା ଗୋଟେ ପାଗଳଟା କିରେ? ନାଇଁ ସାର୍।
ହୁଁ, କିଛି କହିବା ଦରକାର ନାହିଁ। ମୁଁ ଗନ୍ଧରୁ ଜାଣିସାରିଲିଣି ଯେ ତୁମ ପେଟ ଠିକରେ ସଫା ହେଉନି, ପେଟ ଗରମ ରହୁଛି। ସେଥିପାଇଁ ମୁହଁରେ ବ୍ରଣ ଉଠିକି ଚାନ୍ଦ ଭଳିଆ ଚେହେରାଟା ବାନ୍ଦର ଭଳିଆ ଦେଖାଯାଉଛି। ଘରେ କେହି ରହିପାରୁନାହାନ୍ତି, ସେଥିପାଇଁ ତୁମକୁ ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ବୟଫ୍ରେଣ୍ଡ ପଚାରୁନାହାନ୍ତି। କ'ଣ ଠିକ୍ କଥା ନା?
ଇସ୍, ହେଇଟି ସାର୍, ଆପଣ ତ ସବୁ ଜାଣିଛନ୍ତି। ମୁଁ ଭାବୁଥିଲି ଆପଣ ପାଗଳ ବୋଲି। ସରି ସାର୍, ମାଇଣ୍ଡ କରିବେନି ସାର୍। କିନ୍ତୁ ଆପଣ ଗୋଟେ କଥା ଭୁଲ କହିଲେ ମ। ମୋର ଖାଲି ପେଟ ଗରମ ନୁହଁ, ମୁଁ ପୁରାପୁରି ହଟ୍। ମୋ ବୟଫ୍ରେଣ୍ଡ ମାନେ କହନ୍ତି ନା, କିନ୍ତୁ ଏବେ ଏ ବାସି ବାଳରେ କେହି ପଚାରୁନାହାନ୍ତି ମ, ଏଇ ବ୍ରଣ ଗୁଡ଼ାକ ଯୋଗୁଁ ମ। ସାର୍, ସରି ସାର୍, ଟିକେ ଭାଷା ହାର୍ଡ କରିଦେଲି। ସାର୍, ଆପଣ ସେ ନେଫେଡ଼ିକୁ କୋଉ ମେଡ଼ିସିନ ଦେଇଥିଲେ କି? ସେ କୁଆଡ଼େ ଏତେ ସୁନ୍ଦର ହେଇଯାଇଛି ଯେ ତାଙ୍କ ଘରବାଲା ତାକୁ କଲେଜ ବି ଛାଡ଼ୁନାହାନ୍ତି। ସେ ଘରୁ ବି ବାହାରୁନି, କାଳେ କୋଉ ଟୋକା ତାକୁ ନେଇକି ପଳେଇବ। ଆଉ ମତେ ବି ସାର୍ ଟିକେ ସେଇ ମେଡ଼ିସିନ ଦଉନାହାନ୍ତି।
ହଁ, କିଛି ଚିନ୍ତା କରନି। ଖାଲି 40 ଦିନ ମୁଁ ଯାହା କହିବି କରିବ, ସବୁ ଥଣ୍ଡା ହେଇଯିବ। ମାନେ ପେଟ ଥଣ୍ଡା ହେଇଗଲେ ସବୁ ଭଲ ହେଇଯିବ। ତାପରେ ତୁମେ ମୋ ସାଙ୍ଗରେ ପଳେଇବ। ଜୋକ୍ କରୁଥିଲି।
ହେଇଟି ସାର୍, ଆପଣ କେତେ ଭଲ ଜୋକର, ମାନେ ଭଲ ଜୋକ୍ କରନ୍ତି। ଏବେ କୁହନ୍ତୁ, କ'ଣ କରିବାକୁ ପଡ଼ିବ ମତେ?
ତୁମ ବ୍ରଣର ମୁଖ୍ୟ କାରଣ ହେଉଛି ତୁମର ଖାଦ୍ୟ। ତୁମେ ମସଲା ବାଲା ଖାଦ୍ୟ ଅଧିକା ଖାଉଛ, ରାତିରେ ଲେଟ୍ରେ ଶୋଉଛ, ସକାଳେ ଲେଟ୍ରେ ଉଠୁଛ, ପାଣି କମ୍ ପିଉଛ। କ'ଣ ଠିକ୍ କଥା ନା?
ସାର୍, ଆପଣ ତ ମହାନ ଲୋକ, ଆପଣ ସବୁ ଜାଣି ଦଉଛନ୍ତି। ମତେ ସାର୍ ମସଲା ବାଲା ଖାଦ୍ୟ ଖାଇବାକୁ ଟିକେ ଭଲ ଲାଗେ ମ। ରାତିରେ ଟାଇମିଂ ହିସାବରେ ଏ ବୟଫ୍ରେଣ୍ଡଙ୍କ ସହିତ କଥା ହୁଏ, ସେଥିପାଇଁ ଟିକେ ସାର୍ ଲେଟ୍ ହେଇଯାଏ ମୋର ଶୋଇବାରେ। ଆପଣ କହୁନାହାନ୍ତି, ମୁଁ ସବୁ କରିବି ଯେ।
ମୁଁ ଯାହା କହୁଛି ଧ୍ୟାନର ସହିତ ଶୁଣ। ସକାଳ 5ଟାରୁ ଉଠିବ, ସିଝା ପାଣି 1 ଲିଟର ପିଇବ।
ତାପରେ ନିତ୍ୟକର୍ମ ସାରିକି ରାତିରୁ ଗୋଟେ ଗିନା ଗଜା ମୁଗ ଭିଜେଇକି ରଖିଥିବ, ତାକୁ ଖାଇବ।
ହଇଟି ସାର୍, ସେଥିରେ ବିଟ ଲୁଣ, କାକୁଡ଼ି ଆଉ ଟମାଟୋ ଆଉ ଗାଜର ଆଉ ଲଙ୍କାଗୁଣ୍ଡ ଟିକେ ପକେଇକି ଖାଇଲେ ସାର୍ ଆହୁରି ମଜା ଲାଗିବ। ଖାଇଲେ ସାର୍ ହବନି?
ହେ ଶଳା, ମୁଁ କିଛି କହିବିନି, ଯା। ତା ମଝିରେ ଡିଷ୍ଟର୍ବ କଲେ ମୁଁ ସବୁ ଭୁଲିଯିବି। ଯା, ତୁମର ଯାହା ଖାଇବା କଥା ଖା, ସେମିତି ବାନ୍ଦର ଭଳିଆ ଥା। ଡକ୍ଟର ମୁଁ ନା ତୁ ବେ?
ନାଇଁ ନାଇଁ ସାର୍, ଆପଣ ରାଗନ୍ତୁନି, ମୁଁ ଖାଲି ପଚାରୁଥିଲି ନା, ଆପଣ କୁହନ୍ତୁ।
ସରି, ମୁଁ ଟିକେ ରାଗିଗଲି। ହଁ, କ'ଣ କହୁଥିଲି? ଆଗେ ସକାଳେ ଗଜାମୁଗ ଗିନାଏ ଖାଇବ, ତାପରେ 8ଟା ବେଳକୁ ବ୍ରେକଫାଷ୍ଟରେ ବେଲାଏ ମୁଗ ଡାଲି ସିଝେଇକି ପିଇବ ବିନା ତେଲ ଓ ଛୁଙ୍କରେ। ତାପରେ 12ଟା ବେଳକୁ
ହଇଟି ସାର୍, ଇଏ ଡାଲି ସାଙ୍ଗରେ ବରା, ସିଙ୍ଗିଡ଼ା ଏ କି ରୁଟି ଦିପଟ ଖାଇଲେ ହବନି କି?
ପୁଣି ମଝିରେ ଷଣ୍ଢ ପୁରେଇଲୁ। ସେଗୁଡ଼ା ଖାଇବାର ଥିଲେ କହିନଥାନ୍ତି? ସରି, ତେଲ ଜିନିଷ ବିଲକୁଲ ଖାଇବନି। 12ଟା ବେଳକୁ ମୁଠାଏ ଉଷୁନା ଚାଉଳ ଭାତ ଓ ମୁଗ ଡାଲି ବେଲାଏ ଖାଇବ, ଆଉ କିଛି ନୁହଁ। ତାପରେ ରାତି 8ଟାରେ ମୁଗ ଡାଲି ବେଲାଏ ଓ 2 ପଟ ରୁଟି ଖାଇବ ଆଉ 9ଟା ବେଳକୁ ଶୋଇଯିବ। ଏଇଭଳି ଡାଏଟ୍ ରଖିବ। ପ୍ଲସ୍ ତା ସାଙ୍ଗରେ ମେଡ଼ିସିନ ଗୋଟେ ଲେଖିଦେଉଛି, ଖାଇସାରିଲା ପରେ 2ଟା ଟାବଲେଟ୍ ଖାଇବ। ବହୁତ କମ୍ ଦାମ, ପ୍ରତି ଦୋକାନରେ ମିଳିଯିବ। ଖାଲି ଏତିକି କର, ଆଉ ଏଠିକି ଫେରିବନି।
ତା ମାନେ ସାର୍, ମୁଁ ଇଏ ଦିନ ତମାନ ଖାଲି ମୁଗ ଡାଲି ଆଉ ଇଏ ହାଜମୋଲା ଟାବଲେଟ୍ ଖାଇକି ରହିବି? ହଉ ସାର୍, ଆପଣ ଫିସ୍ଟା କେତେ ମୋତେ ଟିକେ କହିଲେ।
କ୍ୟାସ୍ରେ 400 ଟଙ୍କା ଆଉ UPI payment କଲେ 450 ଟଙ୍କା GST ସହିତ।
ଆଉ ସାର୍, ଇଏ ପିଠିରେ ଦେଲେ କେତେ ନେବେ?
ମାନେ କ'ଣ କହିବାକୁ ଚାହୁଁଛ ତୁମେ?
ହଇରେ ବାଡ଼ି ପୋଡ଼ା, ଇଏ ମୁଗ ଡାଲି ଆଉ ହାଜମୋଲା ଟାବଲେଟ୍ ପାଇଁ ମୁଁ ତତେ 400 ଟଙ୍କା ଦେବି? ହେଁ, ଆଉ ଇଏ ଡାଏଟ୍ ଫଲୋ କରିକି ବାଳକୁ ଆଉ ବଞ୍ଚିଥିବି ଯେ ସୁନ୍ଦର ଦେଖାଯିବି? ହେଁ, ହଇରେ, ତୁ ନିଜେ ଏସବୁ କରୁଛୁ? ହେଁ, ଏବେ ବୁଝୁଛି ସେ ନେଫେଡ଼ି ମତେ କାହିଁକି ଏଠି ପଠେଇଲା। ତା ବୟଫ୍ରେଣ୍ଡ ତାକୁ ଛାଡ଼ିକି ମତେ ଲଭ୍ କଲା ତ, ସେଇଥିପାଇଁ ସେ ବୋଧେ ମୋ ସାଙ୍ଗରେ ବଦଲା ନେଇଛି। ଆଉ ଇଏ କ୍ଲିନିକ୍ ନା ମୁଗ ଡାଲି ଠିକ୍ ଅଛି ମ, ଟିକେ ଚେଞ୍ଜ କରିକି ଆୟୁର୍ବେଦିକ କ୍ଲିନିକ୍ ଜାଗାରେ ମୁଗ ଡାଲି ବରା ପିଆଜି ଦୋକାନ ଲେଖିକି ବରା ପିଆଜି ଛାଣୁନାହାନ୍ତି, ଭଲ ବେପାର ହବ ଆପଣଙ୍କର। ଆଁ ଶଳା, ସେଥିପାଇଁ କେହି ଏଠିକି ସେକେଣ୍ଡ ଥର ଆସୁନାହାନ୍ତି। ଆଉ କହିଲେ କ'ଣ ନା ମୋ ସକ୍ସେସ୍ ରେଟ୍ ହେଉଛି 100%।
ଆରେ ଏଇଟା ଅଭଦ୍ରଟା କିରେ? ଆଉ ତୁ କ'ଣ ମୋତେ ତୁ ବୋଲି କହୁଛୁ? ହଁ, ମୁଁ ଜଣେ ରେସ୍ପେକ୍ଟେଡ୍ ଡକ୍ଟର, ମୋର ଇଜ୍ଜତ ଅଛି। ହଁ, ଇଏ ତମ ଝିଅ ଗୁଡ଼ାକ ଯଦି ଏହା କରିନପାରିବ, ସେମିତି ବ୍ରଣ ମୁହିଁ ହେଇକି ରହୁନ। ହଁ, ଆଉ ଏଠି କାହିଁ ଆସୁଛ? ଆଉ ତୋ ମୁହଁ ତ ଛାଡ଼, ଆଉ ତୋ ବଦନ ଯୋଉ ଭଳିଆ, ତୁ ଯାଇକି କୋଉ ମଠରେ ମାତା ହେଇଯା। ଯା, ଫିସ୍ ନ ଦେବୁ ନାହିଁ, ଯା।
ଆବେ ଏ ମୁଗ ଡାଲି ଡକ୍ଟର, ତୁ ମୋ ବଦନ ବିଷୟରେ କହିବୁ? ହେଁ, ତୋର ଏତେ ସାହସ? ହେଁ, କିଏ କୋଉଠି ଅଛ ଦୌଡ଼ି ଆସରେ, ଇଏ ମୁଗ ଡାଲି ଡାକ୍ତର ମୋ ସାଙ୍ଗରେ ମିସବିହେଭ୍ କରୁଛି, କହୁଛି ଖାଲି ମୁଗ ଡାଲି ଖାଇବାକୁ। ହେଁ ବାଡ଼ି ପଡ଼ା, ଗଜା ଭଇଁସିଆ, ହେଁ, ତତେ ବିଜୁଳି ମାରୁନି? ଦେଖିବୁ, କାଲି ମୋ ବୟଫ୍ରେଣ୍ଡ ଛୋଟା ଭୀମକୁ ଧରିକି ଆସିବି, ସେ ତୋ କଥା ଭଲ ଭାବରେ ବୁଝିଦବ। ତ ଯୋଉ ମୁଗ ଡାଲି କ୍ଲିନିକ୍ ନ ବନ୍ଦ କରେଇଛି, ତୁ ଦେଖିବୁ ମତେ।
ଯା ବେ ଯା, ଗେଟ୍ ଆଉଟ୍। ତୋ ଭଳିଆ ବହୁତ ଦେଖିଛି ମୁଁ। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଏହାକୁ କରିଦିଅନ୍ତୁ ଲାଇକ୍ ଓ ସେୟାର। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆର ଏପିସୋଡ଼ରେ। ଜୁହାର।